ଆମେ ବର୍ତ୍ତମାନ ଅଛୁ MB 3 BSF କ୍ୟାମ୍ପରେ। ବର୍ତ୍ତମାନ ଗୁରୁତର ଯବାନଙ୍କୁ MB 3 BSF କ୍ୟାମ୍ପରେ ହେଲିକପ୍ଟର ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏ ହେଉଛି ବାୟୁସେନାର ହେଲିକପ୍ଟର। ଯେହେତୁ ଯବାନ DBF ଯବାନ ଡମ୍ବୁରୁ ବଡ଼ନାୟକ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଏୟାରଲିଫ୍ଟ କରାଯାଉଛି, ଅର୍ଥାତ୍ ତାଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଉଛି। ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଦେଖିପାରୁଥିବେ, ଆମ୍ବୁଲାନ୍ସ ଯୋଗେ ଦେଖ ଡମ୍ବୁରୁ ବଡ଼ନାୟକ ଏଠି ପହଞ୍ଚୁଛନ୍ତି। ତାଙ୍କୁ ଷ୍ଟ୍ରେଚର ଅଣାଯାଉଛି। ଷ୍ଟ୍ରେଚରରେ ତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯିବ। ଜଗଦଲପୁରରୁ ବାୟୁସେନାର ହେଲିକପ୍ଟର ଆସି ପହଞ୍ଚି ସାରିଛି। ଦେଖିପାରୁଥିବେ, ଆମ୍ବୁଲାନ୍ସରୁ ବର୍ତ୍ତମାନ ଗୁରୁତର ଯବାନ ଯିଏକି ଡମ୍ବୁରୁ ବଡ଼ନାୟକ ଅଣାଯାଉଛି। ଆଜି ଭୋରୁ, ଅର୍ଥାତ୍ ଆଜି ଭୋରୁ MB 79 ଥାନା ଅନ୍ତର୍ଗତ ଜିନେଲଗୁଡ଼ାରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ଡମ୍ବୁରୁ ବଡ଼ନାୟକ ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ମାଲକାନଗିରି ଚିକିତ୍ସାଳୟରେ ଚିକିତ୍ସିତ କରାଗଲା। ତାପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବର୍ତ୍ତମାନ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଉଛି। ବର୍ତ୍ତମାନ ବାୟୁସେନାର ହେଲିକପ୍ଟର ଯୋଗେ ଗୁରୁତର ଯବାନଙ୍କୁ ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, OTV।